ପ୍ରଥମ କଥା ହେଲା ଯେ ଓଡ଼ିଶା ସରକାର ହେଉଛନ୍ତି ଗୋଟେ ଡରୁଆ ଛେରୁଆ ସରକାର। ଗୋଟେ ଏମ୍ଏଲ୍ଏ କହିଦେଲା ଯେ ମୁଁ ବନ୍ଦେ ଉତ୍କଳ ଜନନୀରେ ଠିଆ ହେବି ନାହିଁ, ଡରିକରି ଉତ୍କଳ ଶବ୍ଦ ଉଡ଼େଇଦେଲେ। ମାନେ ଏତେ ଡରୁଥିବା ଜଣେ ମୁଖ୍ୟମନ୍ତ୍ରୀ, ଇଏ କ'ଣ ଓଡ଼ିଆ ଅସ୍ମିତା କରିବେ? ଡରୁଆ ଛେରୁଆ ମୋହନ ମାଝୀ। ଗୋଟେ ମୁଁ କୌଣସି ଆଦିବାସୀଙ୍କୁ ଦେଖି ନାହିଁ ଯିଏ ଗୋଟେ ମାନେ ଉତ୍କଳୀୟ ବ୍ରାହ୍ମଣ, ସେ ପୁଣି ଜୟନାରାୟଣ ମିଶ୍ରଙ୍କର ଜାତି ହେଉଛି ଉତ୍କଳୀୟ ବ୍ରାହ୍ମଣ। ଆପଣ ଯଦି ଦେଖିବେ ପୁରୁଣା, ଆପଣ ଯାଇକରି ପୁରା ସମ୍ବଲପୁର ଅଞ୍ଚଳରେ ଯେତେ ସବୁ ମିଶ୍ର, ଏମାନେ ସବୁ ହେଉଛନ୍ତି ଉତ୍କଳୀୟ ବ୍ରାହ୍ମଣ। ନିଜକୁ ଉତ୍କଳୀୟ ବ୍ରାହ୍ମଣ ଜାତିର ଅଂଶ ବିଶେଷ ବୋଲି କହି ଉତ୍କଳ ଶବ୍ଦ ପ୍ରତି ବହୁତ ରାଗ ଲାଗୁଛି। ନାଇଁ, ଜୟନାରାୟଣ ମିଶ୍ରଙ୍କର ମାନେ ଝିଅ ଜୟନାରାୟଣ ମିଶ୍ର, ତାଙ୍କର ପୁଅ, ଏମାନେ ସମସ୍ତେ ଡରଉଛନ୍ତି। ମାନେ ଓଡ଼ିଶା ସରକାର, ମାନେ ମୋହନ ମାଝୀ ସରକାର ଜୟନାରାୟଣ ମିଶ୍ରର ଡର ତଳେ ଅଛନ୍ତି। ଆଜ୍ଞା, ପ୍ରଥମ କଥା ହେଲା ଯେ ଓଡ଼ିଶା ସରକାର ହେଉଛନ୍ତି ଗୋଟେ ଡରୁଆ ଛେରୁଆ ସରକାର। ଗୋଟେ ଏମ୍ଏଲ୍ଏ କହିଦେଲା ଯେ ମୁଁ ବନ୍ଦେ ଉତ୍କଳ ଜନନୀରେ ଠିଆ ହେବି ନାହିଁ, ଡରିକରି ଉତ୍କଳ ଶବ୍ଦ ଉଡ଼େଇଦେଲେ। କେହି ଜଣେ ବିଜେପି ନେତା କହୁଥିବାର ଶୁଣିଲି ଯେ ଉତ୍କଳ ବୋଲିକରି ରାଜ୍ୟ କୁଆଡ଼େ ନଥିଲା। ଏଇ ଯେଉଁ ଗଜପତିଙ୍କ ଆଗରେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳବର୍ଗେଶ୍ୱର, ସେଇଟା କେଉଁ ଉତ୍କଳ? ଖାରବେଳ ସ୍ୱାଇଁ ବୋଧେ କହୁଥିଲେ। ଏବଂ ଉତ୍କଳ ସହିତ ଓଡ଼ିଶାର ଗୋଟେ ପରମ୍ପରା ସିନୋନିମ୍, ଦୁଇଟା ଯାକ ଏକା ସାଙ୍ଗରେ ଚାଲିଛନ୍ତି। ଏବଂ ସେଇ ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ ଉତ୍କଳ ଦିବସ ପାଳନ କରୁଥିଲା। ହଠାତ୍ ଉତ୍କଳ ଶବ୍ଦକୁ ଡର ଲାଗିଲା। କେଉଁଠି ଦେଖିଲା ବେଳକୁ ଉତ୍କଳ ଶବ୍ଦ ଖୋଜିଲେ ମିଳୁନାହିଁ। ମାନେ ଏତେ ଡରୁଥିବା ଜଣେ ମୁଖ୍ୟମନ୍ତ୍ରୀ, ଇଏ କ'ଣ ଓଡ଼ିଆ ଅସ୍ମିତା କରିବେ? ଡରୁଆ ଛେରୁଆ ମୋହନ ମାଝୀ। ଗୋଟେ ମୁଁ କୌଣସି ଆଦିବାସୀଙ୍କୁ ଦେଖି ନାହିଁ ଯିଏ ଗୋଟେ ମାନେ ଉତ୍କଳୀୟ ବ୍ରାହ୍ମଣ, ସେ ପୁଣି ଜୟନାରାୟଣ ମିଶ୍ରଙ୍କର ଜାତି ହେଉଛି ଉତ୍କଳୀୟ ବ୍ରାହ୍ମଣ। ଆପଣ ଯଦି ଦେଖିବେ ପୁରୁଣା, ଆପଣ ଯାଇକରି ପୁରା ସମ୍ବଲପୁର ଅଞ୍ଚଳରେ ଯେତେ ସବୁ ମିଶ୍ର, ଏମାନେ ସବୁ ହେଉଛନ୍ତି ଉତ୍କଳୀୟ ବ୍ରାହ୍ମଣ। ନିଜକୁ ଉତ୍କଳୀୟ ବ୍ରାହ୍ମଣ ଜାତିର ଅଂଶ ବିଶେଷ ବୋଲି କହି ଉତ୍କଳ ଶବ୍ଦ ପ୍ରତି ବହୁତ ରାଗ ଲାଗୁଛି। ଆଉ ଠିକ୍ ଅଛି, ଜୟନାରାୟଣ ମିଶ୍ରଙ୍କର କଥା ବୁଝା ପଡ଼ୁଛି, ତାଙ୍କର ଭୋଟ ରାଜନୀତି ବୁଝା ପଡ଼ୁଛି, ହେଲେ ତୁମର କ'ଣ ଅସୁବିଧା ହେଉଛି? ମୋହନ ମାଝୀଙ୍କର କ'ଣ ଅସୁବିଧା ହେଲା? ସୁରଜ ସୂର୍ଯ୍ୟବଂଶୀର କ'ଣ ଅସୁବିଧା ହେଲା? ଉତ୍କଳ ଶବ୍ଦକୁ ଡରିକିରି କେତେ ସବୁ ଉତ୍କଳ ଶବ୍ଦ କାଟିବ? ଗଙ୍ଗାଧର ମେହେର ଯେଉଁ ଉତ୍କଳ ଲକ୍ଷ୍ମୀ କାବ୍ୟ ଲେଖିଛନ୍ତି ଏବଂ ଯେଉଁମାନେ ଅଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଗୌରବ ମଧୁସୂଦନ ଦାସ, କାହାକୁ କେତେ ଜଣଙ୍କର ନାଁ କାଟିବେ? ଏଇଟା ମୂର୍ଖାମି, ନିର୍ବୋଧତାର ଏଇଟା ହେଉଛି ଗୋଟେ ଚରମ ସ୍ଥିତିରେ ଆମେ ପହଞ୍ଚି ସାରିଛେ। ଆକ୍ଚୁଆଲି କେବେ ବି ଗୋଟେ ଅଞ୍ଚଳ ଭେଦରେ ନାଁକୁ ନେଇକରି କେବେ ଏମିତି ସମସ୍ୟା ହେଇନଥିଲା, କେହି କେବେ କରିନାହାନ୍ତି। ପ୍ରଥମ ଥର ପାଇଁ ଜଣେ ଲୋକ କହିଦେଲା, ଗୋଟେ ଏମ୍ଏଲ୍ଏ କହିଦେଲା, ଏବଂ ରାଜ୍ୟର ସଙ୍ଗୀତ ସେଇଟା ହେଉଛି ମାନେ ରାଜ୍ୟର ଜାତୀୟ ସଙ୍ଗୀତ ଭାବରେ ବିଧାନସଭାର ସ୍ୱୀକୃତି ପାଇଛି, ଆଇନଗତ ସ୍ୱୀକୃତି ପାଇଛି। ଲୋକ ଠିଆ ହେଉନାହାନ୍ତି, ଅବମାନନା କରୁଛନ୍ତି ରାଜ୍ୟ ସଙ୍ଗୀତକୁ। ତମେ କେତେବେଳେ ଯଦି ମୁଁ ଜାଣିନି ଆପଣ ରାଜ୍ୟ କରିବେ ନ କରିବେ, ସେଇଟା ଆଜ୍ଞା ସରକାର ଉପରେ ନିର୍ଭର କରୁଛି, ପାର୍ଲାମେଣ୍ଟ ଉପରେ ନିର୍ଭର କରୁଛି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରାଜ୍ୟରେ ଅଛନ୍ତି, ରାଜ୍ୟ ସରକାରକୁ ତ ମାନ୍ୟତା ଦେବେ, ରାଜ୍ୟ ସଙ୍ଗୀତକୁ ତ ମାନ୍ୟତା ଦେବେ। ରାଜ୍ୟ ସଙ୍ଗୀତ ବାଜୁଛି, ଆପଣ କାହିଁ ସମସ୍ତେ ଠିଆ ହେଉଛନ୍ତି? କାହିଁ ଦୁଇଟା ଲୋକ କାହିଁ ବସିକି ରହୁଛନ୍ତି? ଯଦି ଦୁଇଟା ଲୋକ ବସିକି ରହୁଛନ୍ତି, କେଉଁ ସାହସରେ ବସିକି ରହୁଛନ୍ତି? ଦୁଇଟା ଲୋକ, ଗୋଟିଏ ପରିବାର ପୁରା ଓଡ଼ିଶାଟାକୁ ଡରଉଛି।
ତାଙ୍କ ବିରୋଧରେ ଶାସକ ଦଳର କେହି
ନାଇଁ, ଜୟନାରାୟଣ ମିଶ୍ରଙ୍କର ମାନେ ଝିଅ ଜୟନାରାୟଣ ମିଶ୍ର, ତାଙ୍କର ପୁଅ, ଏମାନେ ସମସ୍ତେ ଡରଉଛନ୍ତି। ମାନେ ଓଡ଼ିଶା ସରକାର, ମାନେ ମୋହନ ମାଝୀ ସରକାର ଜୟନାରାୟଣ ମିଶ୍ରର ଡର ତଳେ ଅଛନ୍ତି। ପୁରା ଭାରତୀୟ ଜନତା ପାର୍ଟିକୁ ଲାଜ ଲାଗୁନି? ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କରି ଛାତି ପିଟୁଥିଲେ, ଆଜି ଜୟନାରାୟଣ ମିଶ୍ରର ଡରରେ ବନ୍ଦେ ଉତ୍କଳ ଜନନୀର ଅବମାନନାକୁ ସହୁଛନ୍ତି। ଉତ୍କଳ ଶବ୍ଦକୁ ଡରିକରି ଲିଭେଇ ଦେଉଛନ୍ତି ଚାରିଆଡ଼େ। ବରପୁତ୍ରମାନଙ୍କର ଗୋଟେ ତାଲିକା କରିଛନ୍ତି, ସେ ଭିତରେ ମହିଳା କେହି ନାହାନ୍ତି। କୁନ୍ତଳା କୁମାରୀ ସାବତ, ଯାହାଙ୍କର ବହୁତ ବଡ଼ ଅବଦାନ ଦେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ, ତାଙ୍କର ଚିତ୍ର କେଉଁଠି ନାହିଁ। ରମାଦେବୀ କେଉଁଠି ନାହାନ୍ତି। ସୁଢଳ ଦେବ ଯିଏ 1903ରୁ ଚାଲିଗଲେଣି, ତାଙ୍କର ଫଟୋ ଅଛି। ସୁଢଳ ଦେବଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଓଡ଼ିଆ ସାହିତ୍ୟ, କିନ୍ତୁ 1903ରୁ ସେ ଚାଲିଗଲେଣି। ଯେଉଁମାନଙ୍କର ବାସ୍ତବ ଅବଦାନ ଅଛି, ଆପଣ ଯେତେବେଳେ ମାନେ ରାଜ୍ୟ ଗଠନରେ ମହିଳା ନେତୃତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଅବହେଳା କରୁଛନ୍ତି। କାରଣ ଓଡ଼ିଶା ସରକାରଙ୍କର ସଂସ୍କୃତି, ସାହିତ୍ୟ, ଭାଷା କଥା ଯିଏ ବୁଝୁଛନ୍ତି, ସେଠି ଦଳେ ମୂର୍ଖ ବସିକରି ଅଛନ୍ତି। ସେ ମୂର୍ଖ ଏବଂ ନିର୍ବୋଧମାନଙ୍କର ପରାମର୍ଶରେ ସରକାର ଚାଲିଛି ଏବଂ ସେ ପରାମର୍ଶ ସେମାନେ ଯାହା ଦେଉଛନ୍ତି ସେ ଅନୁସାରେ ସରକାର ଚାଲିଛି ଏବଂ ସରକାର ବୁଡ଼ୁଛି। ନିଜେ ଯେଉଁ ଅସ୍ମିତାର ସ୍ଲୋଗାନ ଦେଇଥିଲେ, ସେ ଅସ୍ମିତାର ସ୍ଲୋଗାନ ଏବେ ଗୋଟେ ପରିହାସ ହେଇଯାଇଛି, ଉପହାସ ହେଇକରି ଚାଲିଛି। ଦଳେ ବାବୁ ବସିକରି ଆସିକରି କହୁଛନ୍ତି ପକ୍ଷ ପାଳନ କରିବେ। ଆରେ, କ'ଣ ପକ୍ଷ ପାଳନ କରିବ? କୁର୍ତ୍ତା ପିନ୍ଧିବ? କହିଲେ ନାହିଁ ଯେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ, ଓଡ଼ିଶାର ହସ୍ତତନ୍ତକୁ ପ୍ରୋତ୍ସାହନ ଦେବା ପାଇଁ ସେଦିନ ଆମେ 2 ଲକ୍ଷ କି 5 ଲକ୍ଷ କି 10 ଲକ୍ଷ କି କୋଟିଏ ପୋଷାକ ଆମେ ବିତରଣ କରିବୁ, ଓଡ଼ିଶାର ବୁଣାକାରମାନଙ୍କର ସମୃଦ୍ଧି ହେଇଥାନ୍ତା। ଏ କୁକୁଡ଼ା ଭଳିଆ ହୃଦୟ ନେଇକିରି ଓଡ଼ିଆ ଅସ୍ମିତାର କଥା କହିବାଟା ମଧୁବାବୁ ହେବାକୁ ପଡ଼ିବ। ଏମାନଙ୍କ ଭିତରେ ସେ ହୃଦୟ ନାହିଁ କି ସେ ହୃଦୟବତ୍ତା ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ହେଉଛି ସବୁ ସେ କଳ୍ପନା ଜଳ୍ପନାର କଥା। ନରେନ୍ଦ୍ର ମୋଦି 75 ପରେ ଅବସର ନେବେ କି ନାହିଁ, ସିଏ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଜ୍ୟୋତିଷମାନେ ତ ଆଜିକି ଲାଗି ପଡ଼ିଛନ୍ତି ବହୁତ ଦିନ, କିଏ କହୁଛନ୍ତି ୟା ପରେ ନରେନ୍ଦ୍ର ମୋଦି କ'ଣ ହେବେ। କିନ୍ତୁ 75ର ଟାର୍ଗେଟ୍ ଯେହେତୁ ନିଜେ ନରେନ୍ଦ୍ର ମୋଦି ସେଟ୍ କରିଥିଲେ, ତେଣୁ ସେ ପ୍ରସଙ୍ଗ ଉଠୁଛି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବିକଳ୍ପ ନେତୃତ୍ୱ କିଏ, ମୋଦିଙ୍କର ବିକଳ୍ପ କିଏ, ଏ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ଏବଂ ନରେନ୍ଦ୍ର ମୋଦି ଯେତେବେଳେ ନାଗପୁର ଯାଉଛନ୍ତି, ନାଗପୁର ଯିବା ପଛରେ ସେ ପ୍ରସଙ୍ଗ ରହିଛି, ନିଶ୍ଚିତ ରହିଛି। ତେବେ ଅମିତ ଶାହା କି ଯୋଗୀ ଆଦିତ୍ୟନାଥ କିମ୍ବା ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କିଏ, ଏ ପ୍ରସଙ୍ଗକୁ ନେଇକରି ଆଗାମୀ ଦିନରେ ଆହୁରି ଚର୍ଚ୍ଚା ଚାଲିବ, ଚର୍ଚ୍ଚା ବଢ଼ିବ।